ଜାତୀୟ ରାଜପଥ, କୋଇଲା ଖଣି ସମସ୍ୟା, CSR activities, ଏ ସମସ୍ତ କଥାକୁ ରାଜ୍ୟ ସରକାର, ଆମେ ଜନପ୍ରତିନିଧି ହିସାବରେ ତାଳଚେର ବିଧାୟକ ମୁଁ କହିବା ପରେ ବି ମଧ୍ୟ ସେମାନେ ଯେତେବେଳେ ପ୍ରତିକ୍ରିୟାଶୀଳ କିଛି ହେଉନାହାନ୍ତି, କିଛି ରେସ୍ପଣ୍ଡ ନାହିଁ, ତେଣୁ ବାଧ୍ୟ ହୋଇକରି ବିଜୁ ଜନତା ଦଳ ସେପ୍ଟେମ୍ବର 1 ତାରିଖ ଦିନ 2 ଘଣ୍ଟା କାର୍ଯ୍ୟକ୍ରମ କରିବ। ସେଦିନ ବି ମଧ୍ୟ ଜଗନ୍ନାଥ ଏରିଆ ଅଫିସ ଆଗରେ ଧାରଣା ବି ମଧ୍ୟ ଦିଆଯିବ। ତା ପରବର୍ତ୍ତୀ ସମୟରେ ଅଫିସ ଫଫିସ କାର୍ଯ୍ୟକ୍ରମ ବନ୍ଦ କରାଯିବ।
ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଏ ଅନୁଷ୍ଠିତ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ NH ଆମର ଅଛି, ଯାହାକି କେନ୍ଦ୍ର ସରକାର ଏବଂ ରୋଡ ବିଭାଗ ତାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ ନ କରିବା ହେତୁ ବର୍ଷକୁ ବର୍ଷ ମୃତ୍ୟୁହାର ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଯେଉଁ ହେଉଛି, ସେଥିରେ କାହାର ହାତ, କାହାର ଗୋଡ଼, କିଏ ବ୍ରେନ୍ ହାମରେଜ, ଏଭଳି ପରିସ୍ଥିତିରେ ପଡ଼ୁଛନ୍ତି। ଏବଂ ଦ୍ୱିତୀୟତଃ ହେଲା, MCLରେ ଜମି ହରୁଥିବା ପ୍ରଜାମାନଙ୍କର ନାହିଁ ନଥିବା ଅସୁବିଧା ଅଛି ଯେ ଲ୍ୟାଣ୍ଡ ହାଉସଟି ଲୋକମାନଙ୍କର 2006 ପଲିସି ଅନୁଯାୟୀ ସେମାନଙ୍କୁ ଯେଉଁ ପ୍ରକାରର ଥଇଥାନ କରିବା କଥା, ତାହା MCL କର୍ତ୍ତୃପକ୍ଷ ଭ୍ରୂକ୍ଷେପ ନକରି ଲୋକମାନଙ୍କୁ ମିଛ କଥା କହି ଏବଂ ସେମାନଙ୍କର ଜମିକୁ ଜୋର ଜବରଦସ୍ତି ଭାବରେ ମାଇନିଂ କରୁଛନ୍ତି ଏବଂ ଲାଭବାନ ହେଉଛନ୍ତି। ଆଜି 193 ପଏଣ୍ଟ ମିଲିୟନରେ ସେ ପହଞ୍ଚିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ, 32 ବର୍ଷ ଲୋକଙ୍କର ଜମି ଗଲା ପରେ ମଧ୍ୟ ସମସ୍ୟା ସମାଧାନ କରୁନାହାନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। RPDSC ବୈଠକକୁ ମଧ୍ୟ ସଠିକ ଭାବରେ ନ କରିବା ପାଇଁ ସେମାନେ ମଧ୍ୟ ଚକ୍ରାନ୍ତ କରୁଛନ୍ତି, ଯାହାଦ୍ୱାରା କି ନାହିଁ ନଥିବା ଅସୁବିଧା ଲୋକମାନେ ଭୋଗ କରୁଛନ୍ତି। CSR କାମ ହେଉନି, ମେଡ଼ିକାଲ କଲେଜଟି ତିଆରି ହେଇଛି, ତାକୁ ବି ଆରମ୍ଭ ହେଇପାରୁନି। ଏବଂ ଆପଣମାନେ ଦେଖିଥିବେ, ଯେତେ ଡେଭଲପମେଣ୍ଟ, ଯେତେ ରାସ୍ତାଘାଟ ଅଛି ତାଳଚେରରେ, ସବୁ ରାସ୍ତା ଘାଟ ଗୁଡ଼ିକ ଦୁରାବସ୍ଥା ଅଛି। MCL କର୍ତ୍ତୃପକ୍ଷଙ୍କର ଗାଡ଼ି ମଟର ଚାଲୁଛି, ହେଲେ ତାଙ୍କ ଗାଡ଼ି ମଟର ଚାଲୁଥିବା ରାସ୍ତା ବି ଠିକ୍ ନାହିଁ। ତେଣୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଏ ବାବଦକୁ ଅବଗତ କରିବା ପାଇଁ 1 ତାରିଖ ସକାଳ 8 ଘଣ୍ଟିକା ଠାରୁ 10 ଘଣ୍ଟିକା ପର୍ଯ୍ୟନ୍ତ ଆମର PTC ଛକ ପାଖରେ 2 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏବଂ ଏ କଥାରେ ଯଦି ସଚେତନ ନୁହନ୍ତି MCL କର୍ତ୍ତୃପକ୍ଷ, NH କର୍ତ୍ତୃପକ୍ଷ, ଆଗାମୀ ଦିନରେ ବହୁ ମୂଲ୍ୟ ଦେବାକୁ ପଡ଼ିବ କେନ୍ଦ୍ର ସରକାର।